ବୁଲା କୁକୁର କାମୁଡ଼ି ଲୋକ ଆହତ ହେଲେ ତଣ୍ଡ ଗଣିବେ ମହାନଗର ନିଗମ, ପୌରସଂସ୍ଥା ଏବଂ ସ୍ଥାନୀୟ ପ୍ରଶାସନ। ଆଜି ସୁପ୍ରିମକୋର୍ଟଙ୍କ ୩ ଜଣିଆ ଖଣ୍ଡପୀଠ ଏହି ଗୁରୁତ୍ବପୂର୍ଣ୍ଣ ରାୟ ଦେଇଛନ୍ତି। ବୁଲା କୁକୁର କାମୁଡ଼ା ମାମଲାରେ ୩ ଦିନ ଧରି ଶୁଣାଣି କରି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ବୁଲା କୁକୁର କାମୁଡ଼ା ନେଇ ଗତବର୍ଷ ନଭେମ୍ବର ୭ ତାରିଖରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। କୋର୍ଟଙ୍କ ରାୟକୁ ପୁନର୍ବିଚାର କରିବାକୁ ପଶୁପ୍ରେମୀଙ୍କ ତରଫରୁ ଏକାଧିକ ପିଟିସନ ଦାୟର ହୋଇଥିଲା, ଯାହାକୁ ବିଚାର କରି ସୁପ୍ରିମକୋର୍ଟ ମଙ୍ଗଳବାର ଏହି ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଗତ ୮ ବର୍ଷ ଭିତରେ କୁକୁର କାମୁଡ଼ାରେ ମୃତ ଆହତ ବ୍ୟକ୍ତିଙ୍କୁ ସମ୍ପୃକ୍ତ ରାଜ୍ୟ ସରକାରମାନେ କ୍ଷତିପୂରଣ ପ୍ରଦାନ କରିବେ। ଖାଲି ସେତିକି ନୁହେଁ, ଯେଉଁମାନେ କୁକୁର ପ୍ରେମୀ ଏବଂ ସଂସ୍ଥା ସେମାନେ ମଧ୍ୟ ବୁଲା କୁକୁର କାମୁଡ଼ିଲେ ଦାୟୀ ରହିବା ସହ ଉତ୍ତରଦାୟୀ ରହିବେ। ଏପରିକି କୁକୁର ପ୍ରେମୀ ବା ପ୍ରାଣୀ ପ୍ରେମୀମାନେ ଯଦି କୁକୁର ପ୍ରତି ଦୟା ମନୋଭାବ ରଖୁଛନ୍ତି, ତାହେଲେ ସେମାନଙ୍କୁ ଖାଇବାକୁ ଦେବା ସହ ଆବଦ୍ଧ ଭିତରେ ରଖନ୍ତୁ। କୋର୍ଟ କହିଛନ୍ତି, ପ୍ରତ୍ୟେକ କୁକୁର କାମୁଡ଼ା ଘଟଣାରେ ଯଦି ଆହତ ବ୍ୟକ୍ତିର ପ୍ରାଣହାନି ଘଟେ, ତାହେଲେ ସମ୍ପୃକ୍ତ ସ୍ଥାନୀୟ ପ୍ରଶାସନ ଆଉ ସରକାର ଦାୟୀ ରହିବେ। ନଭେମ୍ବରରେ ସୁପ୍ରିମକୋର୍ଟ ରାୟ ଦେଇ କହିଥିଲେ, ଏଣିକି ସବୁ ସ୍କୁଲ, ହସ୍ପିଟାଲ, ସରକାରୀ ଦପ୍ତର, ରେଳ ଷ୍ଟେସନ ଆଉ ବସ୍ଷ୍ଟାଣ୍ଡରେ ପରିସରରୁ ବୁଲା କୁକୁରଙ୍କୁ ଧରି ବନ୍ଧ୍ୟାକରଣ କରାଯିବ। ଏନେଇ ସୁପ୍ରିମକୋର୍ଟଙ୍କ ଆଦେଶ କେତେଦୂର ପାଳନ କରାଯାଇଛି, ତାର ରିପୋର୍ଟକୁ ଅପେକ୍ଷା କରାଯାଇଛି। କୋର୍ଟ କହିଥିଲେ, ଯେଉଁ ସ୍ଥାନରୁ ବୁଲା କୁକୁର ଧରାଯିବ, ସେସବୁ କୁକୁରଙ୍କର ବନ୍ଧ୍ୟାକରଣ ପରେ ଆଉ ସେହି ସ୍ଥାନରେ ଛଡ଼ାଯିବ ନାହିଁ।